ନମସ୍କାର, ପର୍ଦ୍ଦା ପ୍ଲସକୁ ସ୍ୱାଗତ କରୁଛି ମୁଁ ଶିବଶଙ୍କର ପତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ପରମପାଙ୍ଗା ପଞ୍ଚାୟତର ଇପିଗୁଡ଼ାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଏକ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀର ମୃତ୍ୟୁ ଘଟିଛି। ମୃତକ ଜଣକ ପରମପାଙ୍ଗା ଅଞ୍ଚଳର ରବା ମଲ୍ଲିକ ବୋଲି ଜଣାପଡ଼ିଛି। ସେପଟେ ଏହି ଘଟଣାକୁ ନେଇ 59 ନମ୍ବର ଜାତୀୟ ରାଜପଥକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି ମୃତକର ପରିବାର ଓ ଗ୍ରାମବାସୀ। ସେମାନେ ଦାବି କରୁଛନ୍ତି ଯେ ତୁରନ୍ତ ମୃତକ ପରିବାରକୁ କ୍ଷତିପୂରଣ ଦିଆଯାଉ, ନଚେତ ଆମେ ଆନ୍ଦୋଳନ ଅତି ତୀବ୍ରତର କରିବୁ ବୋଲି ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ରାଜରାସ୍ତାକୁ ଅବରୋଧ କରିବା ଫଳରେ ବାଲିଗୁଡ଼ାରୁ କୋରାପୁଟ, ଭବାନୀପାଟଣା, ଜୟପୁର, ବଲାଙ୍ଗୀର, ରାୟଗଡ଼ାକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏହାଫଳରେ ଲୋକମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ବାଧାପ୍ରାପ୍ତ ହେବା ସହ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ଓ ଆଡିସନାଲ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଆନ୍ଦୋଳନକାରୀମାନେ ନିଜ ଦାବିରେ ଅଟଳ ରହିଛନ୍ତି। ମୁଁ ଶିବଶଙ୍କର ପତି, ପର୍ଦ୍ଦା ଫ୍ଲାସ୍।